ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଭିନ୍ନ ଭିନ୍ନ ଜାଗାରେ ଚୋରିକୁ ନେଇ ଲୋକେ ଥାନାରେ ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଗତ ରାତିରେ ବିଭିନ୍ନ ଜାଗାରେ ଚୋରି ହୋଇଥିବା ସୂଚନା ମିଳିଛି। ତହସିଲ ଛକ ପାଖରେ ଏକ ଜେଏସ୍ଡବ୍ଲ୍ୟୁର ବସ୍ କ୍ୟାଫେ ଅଛି, ତାହା ପ୍ରଶାନ୍ତ ପଣ୍ଡା ପରିଚାଳନା କରୁଥିଲେ। ଗତ ରାତିରେ ପଛପଟୁ କବାଟ ତାଡ଼ି ବହୁତ ଖାଇବା ସାମଗ୍ରୀ ଏବଂ ବ୍ୟବହୃତ ଅନେକ ଜିନିଷ ଚୋରି କରି ନେଇଯାଇଥିବା ନେଇ ଆଜି ଥାନାରେ ଅଭିଯୋଗ କରିଥିଲେ। ସେହିପରି ବିଦ୍ୟୁତ୍ କାର୍ଯ୍ୟାଳୟ ପାଖରେ ଥିବା ସଞ୍ଜୀବ ତିୱାରୀଙ୍କ ଚାହା ଦୋକାନ ମଧ୍ୟ ସମାନ ଢଙ୍ଗରେ ଚୋରି ହୋଇଥିବା ଜଣାପଡ଼ିଛି। ସେ ମଧ୍ୟ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଥାନାଠୁ ମାତ୍ର 100 ମିଟର ଦୂରରେ ଚୋରିକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏବଂ ପୋଲିସକୁ ଚୋରମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ଭଳି ମନେ ହେଉଛି। ଦେଖାଯାଉ ପୋଲିସ ଏଥିପ୍ରତି କେତେ ତତ୍ପର ଦେଖାଉଛି ଆଉ ଚୋରକୁ ଧରିବାରେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Mahanadi News 7.